ଅତ୍ୟାଧୁନିକ ପ୍ରଦୂଷଣ ଶୂନ୍ୟ ବ୍ୟାଟେରୀ ସେଲ୍ର ସଫଳ ପରୀକ୍ଷଣ କରିଛି ଇସ୍ରୋ। ଏ ପରୀକ୍ଷଣ ସହିତ ମହାକାଶ ଷ୍ଟେସନ ସ୍ଥାପନ କ୍ଷେତ୍ରରେ ଇସ୍ରୋ ଆଉ ପାଦେ ଆଗେଇଛି। ଆଗାମୀ ମହାକାଶ ମିଶନ ଏବଂ ସ୍ଥାପିତ ହେବାକୁ ଥିବା ମହାକାଶ କେନ୍ଦ୍ରରେ ବ୍ୟବହାର ପାଇଁ ଉଚ୍ଚ ଦକ୍ଷତା ସମ୍ପନ୍ନ ଏବଂ ସ୍ୱଳ୍ପ ଖର୍ଚ୍ଚରେ ନିର୍ମିତ ହେଉଥିବା ଅତ୍ୟାଧୁନିକ ବ୍ୟାଟେରୀ ସେଲ୍ର ସଫଳ ପରୀକ୍ଷଣ ହୋଇଛି। ଏହି ବ୍ୟାଟେରୀ ସେଲ୍ ଦ୍ୱାରା ମହାକାଶ କେନ୍ଦ୍ରରେ ବିଜୁଳି ଶକ୍ତି ଓ ବିଶୁଦ୍ଧ ପାନୀୟ ଜଳ ମିଳିପାରିବ। ଜାନୁଆରୀ 1 ତାରିଖରେ ଇସ୍ରୋ ପକ୍ଷରୁ PSLV C-58 rocket launch ହୋଇଥିଲା। ଏହା ସହିତ 100 watt class polymer electrolyte membrane fuel cell based power system ବା ଏଫ୍ସିପିଏସ୍କୁ ମହାକାଶରେ ଟେଷ୍ଟ କରିବା ପାଇଁ PSLV orbital experimental module କିମ୍ବା ପିଓଇଏମ୍ ଲଞ୍ଚ ହୋଇଥିଲା। ମହାକାଶରେ ପଲିମର ଇଲେକ୍ଟ୍ରୋଲାଇଟ୍ ମେମ୍ବ୍ରେନ୍ ଇନ୍ଧନ ସେଲ୍ର କାର୍ଯ୍ୟଦକ୍ଷତା ପରୀକ୍ଷଣ ଏହାର ଉଦ୍ଦେଶ୍ୟ ଥିଲା। ପିଓଇଏମ୍ରେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସ୍କୁ ଅଧିକ ଚାପରେ ରଖାଯାଇଥାଏ। ପରୀକ୍ଷଣ ବେଳେ ଏ ଫୁଏଲ୍ ସେଲ୍ରୁ 180 ୱାଟ୍ ବିଦ୍ୟୁତ୍ ଉତ୍ପାଦିତ ହୋଇଥିଲା। ସେହିପରି ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ବିଶୁଦ୍ଧ ପାଣି ଏବଂ ତାପ ତିଆରି କରିଥାଏ। କୌଣସି ଅନ୍ତରୀଣ ସାହାଯ୍ୟ ନ ନେଇ ସିଧାସଳଖ ଇନ୍ଧନରୁ ବିଦ୍ୟୁତ୍ ଉତ୍ପାଦନ ଏ ପ୍ରକ୍ରିୟାକୁ ଅଧିକ କାର୍ଯ୍ୟକ୍ଷମ କରିଥାଏ। ଶେଷ ଉତ୍ପାଦ ଭାବେ କେବଳ ଜଳ ବାହାରୁଥିବାରୁ ଏହା ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଭବିଷ୍ୟତରେ ଏ ଫୁଏଲ୍ ସେଲ୍ କାର୍ ଏବଂ ବାଇକ୍ ଇନ୍ଧନ ଭାବେ ବ୍ୟବହାର ହୋଇପାରିବ। ସାଧାରଣ ଇଞ୍ଜିନ୍ ତୁଳନାରେ ଏ ଫୁଏଲ୍ ସେଲ୍ ଗାଡ଼ିଗୁଡ଼ିକୁ ଅଧିକ ରେଞ୍ଜ ପ୍ରଦାନ କରିବ। ଏହାଦ୍ୱାରା ପ୍ରଦୂଷଣ ସମସ୍ୟା ମଧ୍ୟ ସମାଧାନ ହୋଇପାରିବ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଇସ୍ରୋ ପାଇଁ କେତେ ବଡ଼ ସଫଳତା କୁହାଯାଇପାରେ? ପ୍ରଦୂଷଣ ଶୂନ୍ୟ ବ୍ୟାଟେରୀ ସେଲ୍ର ସଫଳ ପରୀକ୍ଷଣ ହେଉଛି, ଏହାର ଉପଯୋଗିତା, ବ୍ୟବହାର ଆମେ କେମିତି ଦେଖିବାକୁ ପାଇବା ମହାକାଶ କ୍ଷେତ୍ରରେ?
ଦେଖନ୍ତୁ, ଏହା ଗୋଟିଏ ବହୁତ ବଡ ଯୁଗାନ୍ତକାରୀ ସଫଳତା ବୋଲି ଆମେ କହିପାରିବା ଇସ୍ରୋ ପାଇଁକା। କାରଣ ଆପଣ ଜାଣିଛନ୍ତି, ମହାକାଶକୁ ପ୍ରେରଣ କରାଯାଉଥିବା ଯାନଟି ଯେତେ ହାଲକା ହବ, ସେତେ ଆମ ପାଇଁ ସୁବିଧାଜନକ ହବ, ସେତେ କମ ଇନ୍ଧନ ଖର୍ଚ୍ଚ ହବ। ତେଣୁ ଆମର ସବୁଠୁ ଯେତେବେଳେ ଶକ୍ତି ଦରକାର ହୁଏ, ବ୍ୟାଟେରୀ ଆମେ ବ୍ୟବହାର କରିଥାଉ, ତାର ଓଜନ ଉପରେ ସବୁ ନିର୍ଭର କରିଥାଏ। ଏବେ ଯୋଉ ଇସ୍ରୋ ପରୀକ୍ଷଣ କରିଛି, ଯୋଉଥିରେ କି 100% ସେ ସଫଳ ହେଇଛି, ସେଥିରେ ସିଏ ପ୍ରାୟ ବ୍ୟାଟେରୀ ଓଜନକୁ 30ରୁ 40% କମେଇ ଦେଇଛି। ଖାଲି ସେତିକି ନୁହେଁ, ସେ ବ୍ୟାଟେରୀର କଷ୍ଟ, ଯୋଉଟା ତିଆରି କରିବାର ଯୋଉ ଖର୍ଚ୍ଚଟି ମଧ୍ୟ ବହୁତ ପରିମାଣରେ କମି ଯାଇଛି। ସେଥିପାଇଁକା ନିହାତି ଭାବରେ ଏଇଟା ତ କେବଳ ଯେ ଆମର ମହାକାଶ କ୍ଷେତ୍ରରେ ବ୍ୟବହାର ହବ ତା ନୁହେଁ, ଏଇ ଯୋଉ ଟେକ୍ନୋଲୋଜିଟା ଡେଭଲପ କରାଯାଇଛି ଏବଂ ପରୀକ୍ଷଣ କରାଯାଇଛି, ତା ଦ୍ୱାରା ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ବ୍ୟାଟେରୀର ମଧ୍ୟ ସ୍ୱରୂପ ବଦଳିଯିବ, ଯୋଉଠିକି ଆମେ ବହୁତ କମ ଖର୍ଚ୍ଚରେ ଅଧିକ ବିଦ୍ୟୁତ ପାଇପାରିବା। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ମାନେ ସଫଳତା ବୋଲି ଆମେ କହିପାରିବା।
ବିଲକୁଲ, ଯେଉଁ କଥାଟା ଆପଣ କହୁଥିଲେ ଯେ ଉଚ୍ଚ ଦକ୍ଷତା ସମ୍ପନ୍ନ ଏବଂ କମ୍ ଖର୍ଚ୍ଚରେ ଏହାକୁ ତିଆରି କରାଯାଇଛି ଏବଂ ଏହାର ବ୍ୟବହାର, ଏହାର ଉପଯୋଗିତା କେବଳ ମହାକାଶ କ୍ଷେତ୍ରରେ ସୀମିତ ରହିବ ନାହିଁ, ବରଂ ଅନ୍ୟାନ୍ୟ ଦିଗରେ ମଧ୍ୟ ଆମେ ଏହାକୁ ବ୍ୟବହାର କରିପାରିବା। କିନ୍ତୁ ଏବେ ଯଦି ଆମେ ଆଗକୁ କୌଣସି ମହାକାଶ କ୍ଷେତ୍ରରେ ଅନୁସନ୍ଧାନ କରୁଛେ, ସେଠି ଏଇ ଯେଉଁ ପ୍ରଦୂଷଣ ଶୂନ୍ୟ ବ୍ୟାଟେରୀ ସେଲ୍ର ଆବଶ୍ୟକତା କେତେ, ତାକୁ ଆମେ କେତେ ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା, କେଉଁ ସ୍ତର ପର୍ଯ୍ୟନ୍ତ ବ୍ୟବହାର କରିପାରିବା?
ଦେଖନ୍ତୁ, ମହାକାଶରେ ପ୍ରଦୂଷଣ ଶୂନ୍ୟ ବ୍ୟାଟେରୀର ଯେତିକି ଉପଯୋଗିତା ନାହିଁ, ଉପଯୋଗିତା ରହିଛି ହାଲକା ବ୍ୟାଟେରୀର, ମାନେ କମ ଓଜନରେ ଅଧିକ ଶକ୍ତି ଦେଇପାରୁଥିବା, ଯୋଉଟା କି ଆମର ଯୋଉ ଗ୍ରାଫିକ୍ସ ବଦଳରେ ଗ୍ରାଫାଇଟ୍ ଆଉ ସିଲିକନର ଗୋଟେ ମିଶ୍ରଣ ବ୍ୟବହାର କରାଯାଉଛି ତାର ଆନୋଡ ପାଇଁକା, ସେଇଟା ହଉଛି ସବୁଠାରୁ ମାନେ ଓଜନ ବହୁତ କମେଇ ଦଉଛି ଏବଂ ତାକୁ ଅଧିକ ଶକ୍ତି ଉତ୍ପନ୍ନ କରିବାରେ ସହାୟକ ହଉଛି। ତେଣୁ ଆମର କମ ଓଜନ ବ୍ୟାଟେରୀରେ ଆମେ ଅଧିକ ଶକ୍ତି ପାଇପାରୁଛେ। ତେଣୁ ସେଇଟା ଆମର ମହାକାଶ କ୍ଷେତ୍ର ପାଇଁକା ନିଶ୍ଚୟ ବହୁତ ଉପଯୋଗୀ ହବ, କାରଣ ଯେତେ କମ ଓଜନ ଆମେ ଜିନିଷ ବ୍ୟବହାର କରିବା, କାରଣ ଯୋଉ ରକେଟ ଗୁଡିକରେ ବା ମହାକାଶରେ ଯୋଉ ଯାଉଥିବା ଆମର ସାଟେଲାଇଟ ଗୁଡିକରେ ଯୋଉ ମ୍ୟାଟେରିଆଲସ ୟୁଜ କରାଯାଏ, ସେଗୁଡିକ ଯେତେ କମ ଓଜନ, ଯେତେ ଶକ୍ତିଶାଳୀ ହବ, ସେଇଟାକୁ ଆମକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଥାଏ। ତ ନିଶ୍ଚିତ ଭାବରେ ଏଇଟା ଆମ ପାଇଁକା ଆଗାମୀ ଦିନ ମାନଙ୍କରେ ସବୁ ମହାକାଶ ଯାନରେ ଏଇଟା ଆମର ବ୍ୟବହାର କରାଯିବ ବୋଲି ମୁଁ ଆଶା କରୁଛି।
ବିଲକୁଲ, ସବୁ ପ୍ରକାର ମହାକାଶ ଯାନରେ ଏହାକୁ ଆମେ ବ୍ୟବହାର କରିବା। ତତ୍ସହିତ ଆମେ ପରବର୍ତ୍ତୀ ସମୟରେ, ଆଗାମୀ ସମୟରେ ହୁଏତ ଏହାକୁ ଆମେ କାର୍ ଏବଂ ବାଇକ୍ର ଇନ୍ଧନ ଭାବେ ମଧ୍ୟ ବ୍ୟବହାର କରିବା। ଇଏ ଗୋଟେ ଭଲ ଉପଯୋଗିତା ସାମ୍ନାକୁ ଆଣୁଛି ଏ ପ୍ରଦୂଷଣ ଶୂନ୍ୟ ବ୍ୟାଟେରୀ ସେଲ୍। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।